ତେଲରେ ଆଙ୍ଗୁଠିଟା ପଳେଇଲା, ପୁରା ଜଳୁଛି ପୁରା ମାନେ ଜୋରସେ। Everyone, welcome back to my YouTube channel. This is Siddhi Official Vlog and hope you all are doing very very good. So finally ଆଜି ବହୁତ ଦିନ ପରେ ଭ୍ଲଗ୍ ସୁଟ୍ ହେଉଛି, ବହୁତ ଦିନ, ବହୁତ ଦିନ, ବହୁତ ଦିନ ପରେ। ସମସ୍ତେ ପଚାର ୟୁଟ୍ୟୁବ୍ କୁଆଡ଼େ ଗାୟବ ହେଇଗଲା ନା କ'ଣ, ୟୁଟ୍ୟୁବ୍ରେ ଭିଡ଼ିଓ କାହିଁକି ଆସୁନି, ଏତେ ସାରା କ୍ୱେଶ୍ଚିନ୍। ପ୍ରାଙ୍କଲକୁ ବହୁତ ଭଲ ରେସ୍ପନ୍ସ ମିଳିଛି, thank you so much. ସେଥିପାଇଁକା ଯେଉଁମାନେ ଏବେ ଯାଇ ପ୍ରାଙ୍କଲ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଓଡ଼ିଆ ଟୋକା ସହିତ ବହୁତ ବଢ଼ିଆ ପ୍ରାଙ୍କଲ ହେଇଛି, ଜଲ୍ଦି ଜଲ୍ଦି ୱାଚ୍ କରିକି ଆସନ୍ତୁ। ସୋ ଆଜି ଫାଇନାଲି ମୁଁ କେଉଁଠି ଆସିଛି ଆପଣମାନେ ଜାଣିପାରୁଥିବେ। ପଛଆଡ଼ର ସିନେରୀ ଆଉ ଏଇ ରାସ୍ତା ଦେଖିକି କିଛି କିଛି ଆପଣ ମନେ ପକାଉଥିବେ। ହଁ, ମାମା ଯେଉଁପଟେ ଇଭିନିଂ ୱାକ୍ ଆସେ, ମୁଁ ସେଇ ଇଭିନିଂ ୱାକ୍ ପାଖକୁ ଆସିଛି। ମାମା, ମୁଁ ଏଇଠି ଠିଆ ହେଇଯାଇଛି ଏଇ ଗୋଟେ ପଏଣ୍ଟରେ ଭିଡ଼ିଓ ବନେଇବା ପାଇଁ। ମାମା ଯାଇଛି ଆଉ ଟିକେ ଆଗକୁ ଜଷ୍ଟ ଫୁଲ ତୋଳିବା ପାଇଁ। ମୁଁ କହିଲି ନାଇଁ, ତୁ ଯା, ମୁଁ ଏଇଠି ଜଷ୍ଟ ଟିକେ ବ୍ଲଗ୍ ଷ୍ଟାର୍ଟ କରିବି, ଦୁଇ ତିନିଟା ରିଲ୍ସ ବନେଇବି। ତ ମୁଁ କିଛିଟା ଭିଡ଼ିଓ ବନାଉଥିଲି ଆଉ କିଛିଟା ବ୍ଲଗ୍ ବନେଇ, ମାନେ ବ୍ଲଗ୍ ମାନେ କ'ଣ, ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏଇଠି ବହୁତ ସାରା ବହୁତ ଭଲ ଭଲ ସିନେରୀ। ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ, ସେତେବେଳେ ଧାନ ଗୁଡ଼ା ପାଚି ବି ନଥିଲା। ଏବେ ପୁରା ପାଚିକି ତାକୁ ପୁରା କାଢ଼ିକି ପୁରା ଇଏ ବି କରିସାରିଲେଣି, ବହୁତ ଭଲ। ଓକେ, ସୋ ଆଜିର ବହୁତ ବଢ଼ିଆ ଲମ୍ବା ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ ଘରେ ଯାଇକି ସବୁ କଥା କହିବି। ଜଷ୍ଟ ମୁଁ ଭାବିଲି କି ଗୋଟେ ଏତେ ବଢ଼ିଆ ଭ୍ୟୁଟା ଅଛି, ତ ଆଜି ଗୋଟେ ଭ୍ୟୁର ଗୋଟେ ସିନେରୀ ସୁଟ୍ଟେ କରିଦେବି। ସୋ ଓକେ, ସୋ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଉଛି। ଆଜି ବହୁତ କିଛି ସ୍ପେଶାଲ୍ ଅଛି ଆପଣମାନଙ୍କ ପାଇଁକା। So don't forget to watch, ପୁରା ଲାଷ୍ଟ ଯାଏଁ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। So stay tune. Hey everyone, so ମୁଁ ଘରେ ଆସିକି ପହଞ୍ଚି ସାରିଛି। ତ ଆପଣମାନେ ଭାବୁଥିବେ କି ମୁଁ ମାମା ସହିତ ଇଭିନିଂ ୱାକ୍ ଯାଉଥିଲି, ଏବେ ଯେ ମୋର କଣ୍ଟିନ୍ୟୁ ଅଛି କି ବୋଲି। Don't worry, ଆପଣ ଯେଉଁଟା ଭାବୁଛନ୍ତି ସେଇଟା ପୁରାପୁରି ରଙ୍ଗ। ମୁଁ ଟୋଟାଲ୍ ଯାଉନି। ଆଜି ଆକ୍ଚୁଆଲି ସକାଳୁ କିଛି କିଛି ଅଜୀବ ଜିନିଷ ଚାଲିଛି। ହେଲା, ସକାଳେ ଉଠିଲି ଲେଟ୍। ଆଜି ମୁଁ ଉଠିଛି 10ଟା ପାଖାପାଖି। ରବିବାର। ଶୋଇଛି, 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 କାଲି ରାତି 10ଟାରେ ଶୋଇଲି ଯେ ଆଜି ଦିନ 10ଟାରେ ମୁଁ ଉଠିଛି। କହିବା ପାଇଁ ଖରାପ ଲାଗୁଛି, କିନ୍ତୁ ଏଇଟା ଟ୍ରୁ ହେଲା। ତାପରେ ଉଠିଲି, ତାପରେ ଗାଧୁଆ ପାଧୁଆ ହେଲି, ତାପରେ ବାବା ଯାଇକି ଆଣିଲେ ଚିକେନ୍, ଚିକେନ୍କୁ ଧୋଇଲି, ତାପରେ ତରକାରୀ ହେଲା। ତରକାରୀ ହେଲା ଅଧା, ମାନେ ସକାଳେ କ'ଣ ହେଲା, ମାନେ ଚିକେନ୍ ଆଣିଥିଲେ ହେଲା, ମାନେ ନର୍ମାଲି ଘରେ ଯେତିକି ଅଣା ହୁଏ ସେତିକି ଆଣିଥିଲେ। ମୁଁ ବାବା କହିନଥିଲି କି ଆଗରୁ କି ମୁଁ ଚିକେନ୍ ଚିଲି କରିବି। ତ ବାବା କ'ଣ କହିଥିଲେ, ମାନେ ନର୍ମାଲି ଚିକେନ୍ ତରକାରୀ ପାଇଁ ନେଇକି ଆସିଥିଲେ ହେଲା, ଅଳ୍ପ ନେଇକି ଆସିଥିଲେ, ମାନେ ନର୍ମାଲ ଘରେ ଯେତିକି ଅଣା ହୁଏ ଚାରି ଜଣ ପାଇଁକା ଯେତିକି ଗୋଟେ କେଜିଟି ଚିକେନ୍ ହେଲା, ସେଇଟା ନେଇକି ଆସିଛନ୍ତି। ତ ତାକୁ କ'ଣ କଲି, ମୁଁ ଦୁଇ ଫାଳ କରିଦେଲି ହେଲା, ମାନେ ଅଧା, ମାନେ ସମାନ ନର୍ମାଲ ଅଧା ଚିକେନ୍ ଚିଲି ପାଇଁ ଆଉ ଅଧା ଇଏ ପାଇଁ। ସୋ ଚିକେନ୍ ଚିଲି ପାଇଁ ମୁଁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ମାରିଦେଇଛି। ତ ସେଥିରେ କ'ଣ କଲି, ଅଧା ଚିକେନ୍ ଥିଲା, ସେତିକି ରାନ୍ଧିଲେ ତ ଚାରି ଜଣ, ମାନେ ଚାରି ଜଣ ତ ମାମା ତ ଖାଉନି, ମାମାର କାର୍ତ୍ତିକ ମାସ, ତ ମାମା ତ ଖାଇବନି, ଆମ ତିନି ଜଣଙ୍କ ପାଇଁକା ହେଲା। ଆମ ତିନି ଜଣ ପାଇଁ କ'ଣ କଲି ନା, ତିନି ଜଣଙ୍କୁ ଅଣ୍ଟିବନି, ସେଥିପାଇଁକା ମୁଁ ଆଳୁ ମିଶାଇଦେଲି। ଆଳୁ ପକା ହେଇଗଲା ହେଲା, ଆଳୁରେ ରୋଷେଇ ହେଇଗଲା ହେଲା। ବାବା ମୋତେ ଖରାବେଳେ ପଚାରିଲେ କି ଏତେ କମ୍ କେମିତି ହେଲା? ମୁଁ କହିଲି ନାଇଁ, ମୁଁ ଚିକେନ୍ ଚିଲି ପାଇଁ ମୁଁ ରଖିଦେଇଛି। ତ ତାପରେ ମୋତେ ଗାଳି ଶୁଣିଲେ ଆଜ୍ ୟୁଜୁଆଲ୍, ଯେମିତି ମୁଁ ଗାଳି ଶୁଣନ୍ତି ସବୁ ଝିଅମାନେ, କି ମୋତେ କହିଲେ କି ନାଇଁ, ତୁ ଯଦି କହିଥାନ୍ତୁ ମୁଁ ଆଉ ଟିକେ ଅଧିକା ଆଣିଥାନ୍ତି, ଏମିତି କମ୍ ହେଇଗଲା, ଏଇଟା ସେଇଟା। ବାକି ଖରାବେଳେ ମାନେ ଗୋଟେ କଢ଼େଇଟି ଚିକେନ୍ ତରକାରୀ ବାପ ଦୁଇଟା ଝିଅ ମିଶିକି ସାରିଛୁ, ମାନେ ଏଇ ଜାଇକା ଖାଇଛୁ ହେଲା। ଟୋଟାଲ୍ ମାନେ ବିଲକୁଲ ଜୀର୍ଣ୍ଣ ହେଇନଥିଲା ସାଙ୍ଗମାନେ। ସେଥିପାଇଁକା ମୁଁ ସନ୍ଧ୍ୟାବେଳୁ ଗଲି ଚାଲିବାକୁ କି ନାଇଁ, ମୁଁ ଟିକେ ଚାଲିକି ଆସିଲେ ମୁଁ କ'ଣ ଟିକେ କରିପାରିବି। ସୋ ମୁଁ ପଳେଇ ଆସିଲି। ମୁଁ କେତେଟା 5:45 ଆଡ଼କୁ ଆସିଲି। ଆଦି ଆସିକି 7ଟା ଯାଏଁ ରେଷ୍ଟ ନେଲି, ମାନେ ବସିଲି, ମାନେ ଏତେ ଦୂର ଯାଉଛି ନା, ଟିକେ ଆସିକି ବସିଲି, କାହିଁକିନା ମୋର ମାନେ ଅଭ୍ୟାସ ନାହିଁ ଏତେ ଦୂର ଯିବାଟା। ତ ଆସିକି ବସି ପଡ଼ିଲି, ତାପରେ ହାଲିଆଇକି ଏବେ ଉଠିଲି, ନାଇଁ ନାଇଁ, ମୋତେ ବ୍ଲଗ୍ ବନେଇବାର ଅଛି। ସୋ ଆଜି ମୁଁ ଚିକେନ୍ ଚିଲି କରିବି, ଆପଣମାନଙ୍କୁ ଦେଖେଇବି। ଆଗରୁ ବି ଦେଖେଇଛି, କିନ୍ତୁ ଆଜି ମୋତେ ଟିକେ ଲାଷ୍ଟକୁ ଟିକେ କିଛି କିଛି କଥା କହିବାର ଅଛି। ତ ଆପଣମାନେ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ସୋ ମୁଁ ଏବେ ଚାଲିଲି ଚିକେନ୍ ଚିଲି କରିବା ପାଇଁ। ଚିକେନ୍ ଚିଲିର ପ୍ରୋସେସ୍ ଆପଣମାନେ ଜାଣିଛନ୍ତି। ସୋ ଚାଲନ୍ତୁ, ଆଉ ଗୋଟେ ଥର ଦେଖିଦେବେ ଟିକେ ଟିକେ ଆଉ।
ଅଳ୍ପ ଚିକେନ୍, ଜଷ୍ଟ ମୁଁ ଆଉ ଦିଦି ଖାଇଲା ଭଳିଆ ଚିକେନ୍। ସୋ ଏଠି ମୁଁ ତାକୁ ଛାଣିକି କାଟି ଦେଇଛି। ଆଉ ଏଠି ତେଲ ଗରମ ହେଇସାରିଛି। ତେଲ ଗରମ ହେଇସାରିଲା ପରେ ମୁଁ ପିଆଜ ଦେଇଦେଉଛି ଏଠି। ପିଆଜ ଭାଜି ହେଇସାରିଲା ପରେ ନେକ୍ସଟ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ବାଇ ଗୋଟେ। ପିଆଜକୁ ମୁଁ ଏମିତି ଗୋଲ ଗୋଲ ସାଇଜ୍ରେ କାଟିଛି, ଗୋଲ ଗୋଲ, ହୋଟେଲ ଭଳିଆ ଫିଲ୍ ଆସିବ। ଆଉ ହଉ, ଆକୁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଭାଜି ସାରିଲା ପରେ ମୁଁ କିଛିଟା ଅଦା ଆଉ କିଛିଟା ରସୁଣ ଆଉ 4ଟା କଞ୍ଚା ଲଙ୍କାକୁ ନେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଗ୍ରାଇଣ୍ଡ କରିପାରିବେ, ନହେଲେ ଆପଣମାନେ ଶିଳ ବଟା ଯଦି ଥିବ ବାଟି ବି ପାରିବେ, ବାଟିଲେ ଆହୁରି ଟେଷ୍ଟ ଲାଗିବ ସେଇଟା। ସେଇଟା ଟିକେ ଲାଇଟ୍ ବ୍ରାଉନ୍ ହେଇସାରିଲା ପରେ ଭଲସେ ମୁଁ ସେ ଗ୍ରୀନ୍ ବଟା, ଗ୍ରୀନ୍ ଚଟଣି, ତାକୁ ଗ୍ରୀନ୍ ଚଟଣି ମୁଁ ନାଁ ଦେଇଦେଇଛି, କାହିଁକିନା ସେଇଟା ଗ୍ରୀନ୍ ଦେଖାହେଉଛି। ତ ସେ ଗ୍ରୀନ୍ ଚଟଣିଟାକୁ ଦେବି। ତାପରେ ଯାଇକି ମୁଁ ମିଶେଇଛି 3ଟା ସସ୍, ଯେଉଁଟା ହେଉଛି କର୍ଣ୍ଣଫ୍ଲୋର୍ ପକେଇଛି ସେଥିରେ, ଆଉ ଚିଲି ସସ୍, ଟମାଟୋ କେଚଅପ୍, ଆଉ ରହିଲା ଭିନେଗାର। ଭିନେଗାର, ସୋୟା ସସ୍ ସବୁ ପଡ଼େ। ଭିନେଗାର, ସୋୟା ସସ୍ ନଥିଲା, ଭିନେଗାର ପକେଇ ଦେଇଛି, ଏମିତି କିଛି। ଆଉ ହଉ, ଆକୁ ମୁଁ ଭଲସେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ରାଉନ୍ କଲର୍ରେ ଭାଜି ହେଇସାରିଛି, ତାକୁ ମୁଁ ନର୍ମାଲି ଭାଜି ଦେଇଛି। ନର୍ମାଲି ଇଏରେ ତ ମାନେ ଚିଲିରେ ତ ଟିକେ ମାନେ ଇଏ ରୁହେ, ମାନେ କ'ଣ କହିବି, ମାନେ ଅଧିକ ଭାଜନ୍ତିନି କି ଅଧିକ ସିଝାନ୍ତିନି, ମାନେ ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ତାର ଫ୍ଲେଭରଟା ଆସେ। ନର୍ମାଲି ଯେତିକି ରହିଲେ କ୍ରିପ୍ସି ହେଇକି ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍। ମୁଁ ତାକୁ ଭଲସେ ପୁରା କ୍ରିପ୍ସି କରିଦେଇଛି, ପୁରା ଲାଇଟ୍ ବ୍ରାଉନ୍ ଦେଖିପାରୁଥିବେ। ଏବେ ମୁଁ ଏଥିରେ ଦେଇଦେବି ସେ ଯେଉଁ ଗ୍ରୀନ୍ କହିଲି, ମାନେ ସେ ଯେଉଁ ଲଙ୍କା, 4ଟା ଲଙ୍କା ଆଉ ଆଉ ଏତିକି ଅଦା ଆଉ 5-10ଟା ଖୋଳ ରସୁଣ। ଓଡ଼ିଆରେ ଏସବୁ ପରିବା ପତ୍ର ନାଁରେ ଏତେ ଭାଇ ମୁଁ କନଫ୍ୟୁଜ୍। ଓକେ, ସୋ ଏଇଟା ହେଇଗଲା ମୋର ଗୋଟେ ପେଷ୍ଟ। ତ ମୁଁ ଆକୁ ଭଲସେ ଲାଇଟ୍ ବ୍ରାଉନ୍ କରିଦେଲି, ଏଥିରେ ମୁଁ ଦେଇଦେଉଛି ଏବେ। ମୁଁ ତାକୁ ଭଲସେ ଗୋଳେଇ ଦେଇ ପୁରା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକୁ 2 ମିନିଟ୍ ମୋତେ ପୁରା ମାନେ ଭାଜିବାର ଅଛି, ମାନେ ଆକୁ ଛାଡ଼ିବାର ନାହିଁ, ମୋତେ ଜଷ୍ଟ ଏମିତି କ'ଣ କହିବି ବେଲାଟା ଚଲଉଥିବାର ଅଛି। ତାକୁ ଭଲସେ ପୁରା ମିକ୍ସ ହେବ, ସେଇଟା ଛାଡ଼ିବାର ନାହିଁ, ତାକୁ ପକେଇକି ଲାଗିଯିବ ତଳେ। ଏତେ ଟାଇମ୍ ତେଲ ରହିଲେ ନା, ତେଲରେ ପାଣି ଅଂଶ ପଡ଼ିଗଲେ ସେଇଟା ପୁରା ମାନେ ମୁଦା ହେଇଯାଏ। ତ ତାକୁ ମୋତେ ସେମିତି ଛାଡ଼ିବାର ନାହିଁ, ଆକୁ ପୁରା ଏମିତି ଶୁଖା ଶୁଖା ହିଁ ରଖିବାର ଅଛି। ସେଥିପାଇଁକା ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ସୋ ଏତିକି ହେଇଗଲା ମୋର, ମୁଁ ଆକୁ ଭଲସେ ଗୋଳେଇ ଦେଲି। ଏବେ ମୁଁ ଆକୁ ଦେଇଦେଲି ସେ ଯେଉଁ ମୁଁ କହିଲି ସେ ଯେଉଁ ଇଏଟା କ'ଣ କହିବି ମିକ୍ସଚରଟା ସସ୍ ମାନଙ୍କର, ସେଇଟାକୁ ମୁଁ ଏଥିରେ ଦେଇଦେବି ଏବେ। ପୁରା ସସ୍ଟା ଦେଇଦେଉଛି। ସେଠି ମୋର ସସ୍ଟା ଦେଖିପାରୁଥିବେ, ଏଠି ସସ୍ଟା ରହିଗଲା। ଆଉ ଭଲସେ ଗୋଳେଇ ଦିଏ ମୁଁ ଆଉଥରେ। ମାମା ବସିକି ଫେଣ୍ଟୁଥିଲା, ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିଥିଲା ନା, କର୍ଣ୍ଣଫ୍ଲୋର୍ ଗୁଡ଼ା ଗୋଟା ଗୋଟା ରହିଯାଇଥିଲା, ମାମା ବସିକି ତଳେ ଫେଣ୍ଟୁଥିଲା। ହଉ, ଏଇଟାକୁ ଦେଇଦେଉଛି ମୁଁ ଏଥିରେ। ଏଇଟା ମୋର ପୁରା ଭଲସେ ହେଇଯାଇଛି। ଆକୁ ଟିକେ ଟାଇମ୍ ମୁଁ ଛାଡ଼ିଦିଏ, ତାପରେ ଯାଇକି ମୁଁ ଚିକେନ୍ ଆଡ଼୍ କରିବି ଏଥିରେ। ଆକୁ ମୁଁ ଟିକେ ଫୁଟେଇବାକୁ ଛାଡ଼ିଦିଏ। ଆଉ ପୁରା ଛାଡ଼ି ସାରିଲା ପରେ ମୋର, ହଁ, ଶୁଣ, ପକେଇ ସାରିଲା ପରେ ଭାଜିବି। ହଉ, ତ ଏଇଟା ହେଉଛି ମୋର, ମାନେ ଏଇଟାକୁ ପକେଇ ସାରିଲା ପରେ ମୁଁ ଦେଖିଲି ଆର କଲର୍ କିଛି ଆସିଲାନି। ସୋ ମୋତେ ଟିକେ ହୋଟେଲ ବାଲା ଫ୍ଲେଭର୍ ଦରକାର, ମାନେ ହୋଟେଲ ଖାଇଲା ଭଳିଆ। ସୋ ମୁଁ ସେଥିରେ କିଛି କଲର୍ ପକେଇ ଦେଉଛି। କଲର୍ ପକେଇଦେଲେ କ'ଣ, ଚିଲିଟା ପୁରା ରେଡ଼ିକି ଦେଖାଯିବ। ତ ଚିଲି ଭଳିଆ ସେଇଟା ଦେଖାଯିବ, ଆମର ଯେଉଁଟା ଭାବନା, ବାକି ସେଇଟା ଟ୍ରୁ ନୁହଁ। ତ ଏଥିରେ ମୁଁ ଟିକେ କଲର୍ ଦେଇଦେଉଛି। କଲର୍ ଦେଇଦେଲେ ସେଇଟା ପୁରା ରେଡ଼ି ହେଇଯିବ। ତାକୁ ଭଲସେ କଷିବାକୁ ପଡ଼ିବ, ନହେଲେ କଞ୍ଚା କଞ୍ଚା ଲାଗିବ। ଟିକେ ଭଲସେ ତାକୁ ପୁରା ଭଲସେ ଗୋଳେଇକି। ମସଲାଟା କ'ଣ କହୁଛି ମୁଁ, ମସଲାଟା କ'ଣ, ଗ୍ରେଭିଟା, ମାନେ ଗ୍ରେଭି ବି କ'ଣ ୟାର, ସେ ସସ୍ ଆଉ ସେ ଗ୍ରୀନ୍ ଚଟନି ଆଉ କ'ଣ ଥିଲା, ପିଆଜ। ସୋ ତାର ଯେଉଁ ଗ୍ରେଭିଟା ମୁଁ ବନେଇଥିଲି, ସେଇଟା ଭଲ ଭାବରେ ମୁଁ ତାକୁ ପୁରା ମସ୍ତେ ଗୋଟେ 2-3 ମିନିଟ୍ ତାକୁ ପୁରା କଷିଛି। କଷିଲା ପରେ ତାର କିଛି ଏମିତିକା ଫ୍ଲେଭର୍, ବାସ୍ନା ବି ବହୁତ ବଢ଼ିଆ ହେଉଛି। ସୋ ଏବେ ଏଥିରେ ମୁଁ ଦେଇଦେବି ଆମର ଚିକେନକୁ, because ଏଇଟା ଠିକ୍ସେ ହେଇଗଲାଣି। ଚିକେନଟା ଦେଇସାରିଲା ପରେ ଆଉ ତାର କିଛି ରୋଲ୍ ନାହିଁ। ସେଇଟା ଟିକେ ଜଷ୍ଟ ଫ୍ରାଏ ହେଇଯିବ। ଫ୍ରାଏ ହେଇସାରିଲା ପରେ କ'ଣ କରିବି, ସେଇଟା କାଢ଼ିଦେବା କଥା ଆଉ କ'ଣ। ସେଇଠି ଆମର ଚିକେନ ଅଲମୋଷ୍ଟ ଡନ୍। ସୋ ମୁଁ ଦେଇଦେଉଛି ଏଠି। ଏଠି ମୁଁ ଚିକେନ ପକେଇ ସାରିଛି। ପକେଇ ସାରିଲା ପରେ ତାକୁ ଟିକେ ଭଲସେ ମିଶେଇ ଦେଉଛି। ମିଶେଇ ସାରିଲା ପରେ ଯାଇକି ଦେଖିବା କ'ଣ ଆର ଦେଖାଯାଉଛି। ଗୋଲମରିଚ ଗୁଣ୍ଡ ରଖିଛି। ଗୋଲମରିଚ ଗୁଣ୍ଡ ଦେଇଦେବେ, ତାର ମସ୍ତ ଟେଷ୍ଟ ଆସିବ। ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ଗୋଲମରିଚ ଗୁଣ୍ଡ ପକେଇ ଦେଇଛି। ସୋ ମୋର ଚିକେନ୍ କଷା ହେଇଗଲା ଫାଇନାଲି। ତ କ'ଣ କହିବି ଆଉ, କରୁ କରୁ ଖାଇଲେ ତ କାହାକୁ ଭଲ ଲାଗିବନି। ଆଉ ଯିଏ ମାନେ ଗୋଟେ ଟ୍ରୁ କଥା ଏଇଟା, ଯିଏ ରୋଷେଇ କରିଥିବ ତା ଜିନିଷ ତାକୁ ଭଲ ଲାଗିବନି। ମୋତେ ଭଲ ଲାଗେନି, କାହା କଥା ମୁଁ ଜାଣିନି, ବାକି ମୋତେ ଭଲ ଲାଗେନି। ମୁଁ ଭଲ। ସୋ ହେଇଗଲା ରୋଷେଇ। ତାକୁ କରୁ କରୁ ଖାଇଲେ ଭଲ ଲାଗିବନି, ସେଥିପାଇଁ ତାକୁ ମୁଁ 5 ମିନିଟ୍ ରେଷ୍ଟ ଛାଡ଼ି ଦେଇଛି। ତାକୁ ରେଷ୍ଟ ଛାଡ଼ି ସାରିଲା ପରେ 5 ମିନିଟ୍ ପରେ ତାକୁ ଖୋଲିବ, ଖାଇବ। ଆଉ କ'ଣ ହେଲା ନା, ଯେତେବେଳେ ଛାଣୁଥିଲି ମୁଁ, ଛାଣିବା ଟାଇମ୍ରେ କ'ଣ ନା ଏମିତି ପକାନ୍ତି, ମୁଁ କ'ଣ ନେଲି, ତେଲ ଭିତରକୁ ହାତ ନେଇଗଲି ହେଲା, ମାନେ ଏଇ ଆଙ୍ଗୁଠିଟା ପୁରା ମୋର ଜଳିଗଲା। ମାନେ ଏତିକି ଜଷ୍ଟ ଟିକେ ଏମିତି ନର୍ମାଲି ତେଲ ଭିତରେ ପୋଡ଼ିଗଲା। ତ ବହୁତ ଜୋରସେ ଜଳୁଛି। ମାମାକୁ ଏବେ ଯାଇ ମୁଁ କହିନି, ସେ ମରେଇବ ମୋତେ, ଜାଣିଲା ମାନେ ପାଟି କରିବ। ହଉ, ଠିକ୍ ଅଛି। ତ ସେଇଟା ପୁରା ପୁରା ଟିକେ ଜଳିକି ତାକୁ ଟିକେ ଏମିତି ଜଳୁଛି ଏବେ ଯାଇ ନର୍ମାଲି। ହଉ, ତ ଯିବା ବାଢ଼ିବା ଖାଇବା। ଟାଇମ୍ ହେଲାଣି 8ଟା ହେଲାଣି। ମାନେ ନର୍ମାଲି ଆମେ ଖାଉ 9ଟା ପାଖାପାଖିରେ, ବାକି ଚିକେନ୍ ହେଲା ଦିନ ସକାଳ ବେଳା 11ଟାରେ ଭୋକ ଲାଗିଯିବ, ଆଉ ରାତି ହେଲା ଦିନ 6ଟା ବେଳକୁ ଭୋକ ଲାଗିଯିବ ହେଲା। ତ ବହୁତ କଣ୍ଟ୍ରୋଲ କରି କରି ଥିଲୁ। ତୋତେ ଭୋକ ଲାଗିନି କି?
ମତେ ଲାଗୁଛି ଯେ ସକାଳ 11ଟା ବେଳୁ ତ ଲାଗୁନି, 12ଟା ହେଇଯାଉଛି।
ହଁ, 12ଟା ବେଳେ ଲାଗୁଛି ନା?
ସନ୍ଧ୍ୟା 6ଟା ବେଳୁ ଲାଗୁଛି, ସେଟା ଠିକ କଥା।
ଆଇଁଷ ହେଇଥିଲେ, ମାନେ ଆମିଷ ହେଇଥିଲେ କ'ଣ ନା ବହୁତ ଜୋରସେ ଭୋକ ଲାଗେ କେଜାଣି। ସାଧା ହେଇଥିବା ଦିନ ମାନେ ମାଇଣ୍ଡଟା ସେପଟେ ଯାଉନଥିବ, ମୁଁ ଖାଇବି ନା କ'ଣ। ହଉ ଚାଲ ଚାଲ, ଯିବା ଖାଇବା ଚାଲ। ତ ଯାଏ ମୁଁ ବାଡ଼ା ବାଡ଼ି କରିକି ତାକୁ ଖାଏ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ସେଇଟା।
ଚାଉମିନ ସେଇଠି ଅଛି, ଦେଇଦେଇଛି।
ମାମା ରୁଟି କରିଦେଲୁ ନାଇଁ କଣ? ନାଇଁ ଥାଉ। ତ ଖାଇବା ପିଇବା ସବୁ ଡନ୍। ବହୁତ ବଢ଼ିଆ ହେଇଥିଲା ଚିକେନ୍ ଚିଲି। କେମିତି ହେଇଥିଲା କହ, କେମିତି ହେଇଥିଲା?
ଟିକେ ଡ୍ରାଏ ହେଇଯାଇଥିଲା।
ଡ୍ରାଏ ହେଇଯାଇଥିଲା। ମୁଁ କହିଲି ସିନା ପାଣି ପକେଇବି ବୋଲି, ପାଣି ପକେଇବାକୁ ଭୁଲିଗଲି। ଭଲ ହେଇଥିଲା ନା ଟେଷ୍ଟ? ଟେଷ୍ଟ ପୁରା ମସ୍ତ ହେଇଥିଲା। ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ଏବେ ଖିଆ ହେଇଗଲା ହାଜମୋଲା।
Because ସକାଳଠୁ ଖାଲି ଆଇଁଷ ହିଁ ଖାଦ୍ୟ ଚାଲିଛି। ବହୁତ ବଢ଼ିଆ ହେଇଥିଲା ଖାଇବା। ସୋ ଆଜି ତ ରେସିପି ସେୟାର କରିନି, କାହିଁକିନା ଏ ରେସିପି ମୁଁ ଆଗରୁ ସେୟାର କରିଥିଲି, ସେଥିପାଇଁ ଆଉ ଗୋଟେ କଲିନି। ସୋ ସମସ୍ତେ ବହୁତ ମିସ୍ କରୁଥିଲେ ବହୁତ ବ୍ଲଗ୍କୁ, ତ ଆଜି ଗୋଟେ ଛୋଟିଆ ମୋଟିଆ ବ୍ଲଗ୍ ପକେଇଦେଲି। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Till then, bye bye, take care of your health. Jay Jagannath, bye bye.